କୋଭିଡ-19 ନିୟମର ଧଜିଆ ଉଡାଇଲା ଜିଲ୍ଲା ପ୍ରଶାସନ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ସାରା ବିଶ୍ୱରେ କରୋନା ମହାମାରୀ ସ୍ଥିତି ଏବେ ଭୟଙ୍କର। ସାରା ବିଶ୍ୱକୁ କବଳିତ କରିଥିବା ମହାମାରୀ କରୋନାରୁ ବଞ୍ଚିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଓ ସଟଡାଉନ ପରି କଡ଼ା କାର୍ଯ୍ୟାନୁଷ୍ଠାନ ଲାଗୁ କରାଯାଇଛି। ହେଲେ ଜିଲ୍ଲାରେ ମଧ୍ୟ କରୋନାର ସ୍ଥିତି ଦିନକୁ ଦିନ ସଙ୍ଗୀନ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଇଣ୍ଟରଭ୍ୟୁ କରିବା ଜିଲ୍ଲା ପ୍ରଶାସନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ-19 ନିୟମକୁ ଫୁ କରି ଉଡ଼ାଇ ଖୋଲାଖୋଲି ଉଲ୍ଲଂଘନ କରିବା ଦେଖାଯାଇଛି। ନା ଅଛି ସାମାଜିକ ଦୂରତ୍ୱ, ନା ଅଛି କାହାରି ମୁହଁରେ ମାସ୍କ, ନା ଅଛି କରୋନାରୁ ବର୍ତ୍ତିବା ପାଇଁ ସାନିଟାଇଜର ବ୍ୟବସ୍ଥା। କୋଭିଡ ନିୟମରେ ଚୁକ୍ତିଭିତ୍ତିକ 89ଟି ANM ପଦବୀ ପାଇଁ ଆଜି CDMO ଇଣ୍ଟରଭ୍ୟୁର ଡାକରା ଦେଇଥିଲେ, କିନ୍ତୁ ନଥିଲା ପୂର୍ବ ପ୍ରସ୍ତୁତି, ଆଉ ଭୁଲି ଯାଇଥିଲେ ସାମାଜିକ ଦୂରତାର ନିୟମ ଓ କାନୁନ। ଅନଲାଇନ୍ ଚୟନ ପ୍ରକ୍ରିୟାର ସବୁ ବ୍ୟବସ୍ଥା ଥିଲେ ମଧ୍ୟ ନିୟମକୁ ଉଲ୍ଲଂଘନ କରି CDMO ଏପରି କାର୍ଯ୍ୟ କାହିଁକି କଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲାପାଳ ପ୍ରତ୍ୟେକ ସମୟରେ ଜିଲ୍ଲାବାସୀଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦେବା ବେଳେ ସାମାଜିକ ଦୂରତ୍ୱ କଥାକୁ ବାରମ୍ବାର କହୁଥିଲେ ମଧ୍ୟ ନିଜେ ପ୍ରଶାସନ ଏଠାରେ ସାମାଜିକ ଦୂରତ୍ୱକୁ ଭୁଲିଯାଇ ନିୟମକୁ ଚୁଲିକୁ ଠେଲି ଦେଇଛି। ଆଉ କରୋନା ପାଇଁ ସାମାଜିକ ଦୂରତ୍ୱ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ନା ଅଛି ସାମାଜିକ ଦୂରତ୍ୱ, ନା କାହାରି ମୁହଁରେ ଅଛି ମାସ୍କ, ନା ଅଛି କରୋନାରୁ ବର୍ତ୍ତିବା ପାଇଁ ସାନିଟାଇଜର ବ୍ୟବସ୍ଥା। ଆଉ କରୋନା ପାଇଁ ସାମାଜିକ ଦୂରତ୍ୱ ସବୁ ପୋଡ଼ି ପାଡ଼ି ପାଉଁଶ ହୋଇଯାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ସହିତ ଏପରି ଗହଳି ଦ୍ୱାରା କରୋନା ବଢ଼ିବା ସମ୍ଭାବନା ନେଇ ଆଶଙ୍କା ସୃଷ୍ଟି ହେବା ସହ ନାପସନ୍ଦ କରିଛନ୍ତି ସହରବାସୀ। Bureau report, KD news Odia.
ଏଠି ଆମ ଘର ଏଇ ମେଡ଼ିକାଲ ପାଖରେ ହିଁ। ସେଥିପାଇଁ ସକାଳୁ ମୁଁ ଦେଖିଲି ଯେ ଏଠି ପ୍ରଚଣ୍ଡ ଭାବରେ ଭିଡ଼। କ'ଣ ହେଇଛି ବୁଝିବା ପାଇଁ ଆସିଲା ବେଳକୁ ନା ଆଜି ଇଣ୍ଟରଭ୍ୟୁ ଅଛି, ଆମର ହସ୍ପିଟାଲରେ ଇଣ୍ଟରଭ୍ୟୁ ଅଛି। କିନ୍ତୁ ଏତେ ଲୋକଙ୍କୁ ଏକାଥରେ ଡାକିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଟା ମୁଁ ନିଜେ ଭାବିପାରୁନାହିଁ। କାରଣ ବର୍ତ୍ତମାନ ଜିଲ୍ଲାରେ ଯେପରି ଭାବରେ କରୋନା ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ତଥା ଆମର ମ୍ୟୁନିସିପାଲିଟି ଅଞ୍ଚଳରେ ବି ଦିନକୁ ଦିନ ବଢ଼ି ଚାଲିଛି, ସେଥିପାଇଁ ଗୋଟେ ଜାଗାକୁ ଏତେ ଲୋକଙ୍କୁ ଡାକିକିରି ଗଦା କରାଇବା, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉନାହିଁ, କିଛି ହେଉନାହିଁ, ସେ ଜିନିଷଟା କେତେ ଦୂର ଯୁକ୍ତିଯୁକ୍ତ ସେଟା ମୁଁ ବୁଝିପାରୁନାହିଁ। ଅନ୍ୟମାନଙ୍କୁ ଯେତେବେଳେ କରାହେଉଛି, ତାଙ୍କୁ ଫାଇନ୍ କଟାହେଉଛି, ଚାଲାଣ କଟାହେଉଛି, ସବୁ କରାହେଉଛି। କିନ୍ତୁ ଏଠି ଖୋଦ ଯଦି ପ୍ରଶାସନ ଅଧିକାରୀମାନେ ଏ ଜିନିଷ ଯଦି କରନ୍ତି, ତାହେଲେ ଏହା କେତେ ଦୂର ଯୁକ୍ତିଯୁକ୍ତ ସେଟା ସେମାନେ ହିଁ ନିଜେ ବୁଝିପାରିବେ।
ମହନ୍ତ ଫ୍ରମ୍ ସାହସପଡ଼ା ବ୍ଲକ ଆସିଥିଲୁ ANM post apply କୋଭିଡ-19 ପାଇଁ।
ଏ ଯେଉଁ କରୋନା ପାଇଁ ଦେଖୁଛନ୍ତି, ଆସ୍ତେ ଆସ୍ତେ କେଉଁଝର ଜିଲ୍ଲା ବଢ଼ିବାକୁ ଯାଉଛି, ତ ଏମିତି ଯେଉଁ ସାମାଜିକ ଦୂରତା ରଖୁନାହାନ୍ତି, ଭିଡ଼ ଲାଗୁଛି, ଏଥିପାଇଁ ମେଡ଼ିକାଲ କର୍ତ୍ତୃପକ୍ଷ କିଛି ଜଣାଇଛନ୍ତି, କିଛି କହିଛନ୍ତି?
ସାର୍, ମେଡ଼ିକାଲ ସେଥିପାଇଁ ଆମେ ନିଜେ ନିଜେ ଆଗ ସଚେତନ ହେବା। ସେଇ ଅନୁସାରେ ଆମେ କୋଭିଡ-19 କେମିତି ଆମେ ନିଜେ ଆଗ ସଚେତନ ହେଇକି ଆମେ ଲୋକଙ୍କୁ ସେମିତି ସଚେତନ କରିବା ଦ୍ୱାରା କୋଭିଡ-19 ଆମେ ହିଁ ରକ୍ଷା।
ଏତେ ଛୁଆ ତ ନିହାତି ଦୂରତା ରକ୍ଷା କରି ହେବନି, କାରଣ ଛୁଆ ହଜାରେ ଭଳିଆ ଅଛନ୍ତି, ତ ସେମିତି ଚାଲିଛି ଆଉ।
ଆପଣ କେଉଁଠୁ ଆସିଥିଲେ?
ଆନନ୍ଦପୁରରୁ।
ଏ ଯେଉଁ କରୋନା ଆସ୍ତେ ଆସ୍ତେ ବଢ଼ି ଚାଲିଛି, ସେମିତି କିଛି ଷ୍ଟାଫ୍ ତାଙ୍କର ପାଇଁ କିଛି କରୁଛନ୍ତି କି ଆପଣ?
ଆଜ୍ଞା।
ଏ ଯେଉଁ କରୋନା ବଢ଼ି ବଢ଼ି ଯାଉଛି, ସେଥିଲାଗି ମେଡ଼ିକାଲ କର୍ତ୍ତୃପକ୍ଷ କିଛି ଆପଣଙ୍କୁ କହିଛନ୍ତି କି, ମାନେ ଦୂରତା ରଖନ୍ତୁ କି ଇଏ କରନ୍ତୁ କିଛି ବ୍ୟବସ୍ଥା?
ଆଜ୍ଞା, କହିଛନ୍ତି। ଆଜ୍ଞା, କହିଛନ୍ତି।
ତଥାପି ତ ଦେଖାଯାଉଛି କି ଲାଗି ଲାଗି
ତ ଆପଣ ଦେଖନ୍ତୁ, ହଜାରେ ଛୁଆ ଏଠି ଅଛନ୍ତି, ତ ହଜାରେ ଛୁଆ ତ ନିହାତି ଟିକେ ଦୂରତା ରକ୍ଷା କରି ହେବନି। ହଜାରେ ପିଲା ଏଠି ପାଖାପାଖି ହଜାରେ ଉପରେ ଅଛନ୍ତି, ସେଥିପାଇଁ ସେମିତି ଦୂରତା ରକ୍ଷା କରୁଛନ୍ତି ସେମିତି ସମ୍ଭାଳିକି ଆଉ।
ଆଜିକାର ଏଇ
ଆପଣ ନାଁଟା, ଆପଣ କେଉଁଠୁ?
ନାଁଟା ଭାରତୀ ଭୋଇ।
କୋଉଠୁ ଆସିଥିଲେ?
ଢେଙ୍କଟ ପଞ୍ଚାୟତରୁ ଆସିଛି।
କ'ଣ ପାଇଁ ଆସିଥିଲେ ଟିକେ କହିଲେ?
କୋଭିଡ-19ରେ ଯେଉଁ ଆମର ANM ଚାଲିଛି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛୁ। ଆଉ ପ୍ରାୟ ବହୁତ ପିଲା ଆସିଛୁ। ଆଉ ଆମେ ଚାହୁଁଛୁ ଏଇ ଯେଉଁ ମହାମାରୀରେ କିଛି କରିବୁ ଲୋକଙ୍କର ସେବା।
ସାମାଜିକ ଦୂରତା ରହୁନି ଲୋକ।
ସାମାଜିକ ଦୂରତା ରହିବନି, ଏଇଥିପାଇଁ ରହିବନି ଯେ ପ୍ରାୟତଃ ଏତେ ବର୍ଷ ହେଲା ପୋଷ୍ଟିଂ ନାହିଁ, ତ ସେଇଥିପାଇଁ ସବୁ ବିକଳ ହେଇକି ଅଛନ୍ତି ଚାକିରି ପାଇଁ। ମାନୁନାହାନ୍ତି ଯେ ହେଉଛି ସାମାଜିକ ଦୂରତା ପଛେ ଆଗ ଆମେ ଚାକିରିଟା ପାଉ, ତାପରେ ଯାହା ହେବା କଥା ହେବ।
କ'ଣ କରିଥିଲେ ଭଲ ହେଇଥାନ୍ତା?
ଏଇ ସାମାଜିକ ଦୂରତା ପାଇଁ ବ୍ୟବସ୍ଥା ଠିକ୍ ଅଛି, ବାକି ଯେହେତୁ ସମସ୍ତେ ଟିକେ ଏକ୍ସାଇଟେଡ଼୍ ଅଛନ୍ତି ଆଉ ଦୂର ଦୂରରୁ ଆସିଛନ୍ତି, ସେଥିପାଇଁ କେମିତି ଆମର ଆଗେ ସରିଗଲେ ଆମେ ପଳେଇବୁ ଏଇ ବ୍ୟବସ୍ଥାରେ ଅଛନ୍ତି। ମାନେ ମେଡ଼ିକାଲରେ ବେଶୀ ସମୟ ରହିବାଟା ବି ବିପଦ, ସେଇଥିପାଇଁ ଟିକେ ସାମାଜିକ ଦୂରତା କମିଯାଉଛି। ତାପରେ ଡିଷ୍ଟାନ୍ସ ବି, ଜାଗା ବି ଟିକେ କମ୍ ଅଛି। ଆଉ ଦୁଇ ଚାରିଟା ବୁଥ୍ ହେଇଥିଲେ ବୋଧେ ଭଲ ହେଇଥାନ୍ତା।